ଗରମ ବି ଲାଗୁଛି ଖରା।
ସକାଳ 6ଟା ଥିଲା, ସକାଳେ ବହୁତ ଥଣ୍ଡା।
ଆମ ଘରେ ଦିଟା ଅଛି।
ও দাদা, আমি ওই দিকটায় বসছি, দেখতে পাচ্ছি না। ওদের দেখতে পাচ্ছি না তো।
ଇଏ ହଉଛି ମଦନ ମୋହନ ମିଠା। କେତେଟା ମଦନ ମୋହନ ମିଠା? କେ मदन मोहन मिठा खाती हुई मेरी मम्मी।
ମୁଁ ସଦାବେଳେ।
Yes. ଏମିତି ସବୁ ଭେରାଇଟି ମିଠା ଧରିକି ବୁଲନ୍ତି, ବଢିଆ ମସ୍ତ ସମୁଦ୍ର କୂଳରେ ଏମିତି ଛତା ତଳେ ବସିବ।
একদম চেঁচামেচি করবে না, চুপ করে বসে থাকবে।
ଏଇ ବାହାରିଲା ଏବେ ସିଙ୍ଗଡ଼ା।
যাবেই না অত বেশি। साइज के हिसाब से भी छोटा वाला 50 रुपये लगेगा, बड़ा लेगा तो 100 रुपये लगेगा, बड़ा साइज है 100 रुपये। একদম চুপচাপ বসে থাকবে, বুঝেছো? চেঁচামেচি করবে না।
আর কুকুর যদি চায় ছবি তুলতে, ওখানে ছবিওয়ালা আছে, ওকে দিয়ে ছবি তোলা, আমি ছবি দেবো ওখানে গিয়ে।
ସେଠି ଯା, ବୁଝିଲୁ? ସେ ଡୋଜୋ ଡ୍ରାଇଭର କରିଦେବ।
ତ ବଢିଆ ତାଙ୍କର ମାନେ ମଜା, ଆମ ପାଇଁକା କିଛି ନାହିଁ। Oh, so adventurous, my God. ପୁରା ଉଡେଇ ଦେଇ ପଳଉଛନ୍ତି ଏକାଥରେ। କିସ୍ କିସ୍ କଣ କହିଲ? Hello ladies and gentlemen, boys and girls, welcome back to Sonalika Vlogs. Yes, ଆଜି ଆମେ ଅଛୁ ସି ବିଚ୍ରେ, ପୁରୀ ବେଳାଭୂମି ସି ବିଚ୍। ବାବା, ଆମେ ଜୋତା ଛାଡ଼ି ଦେଇ ପଳେଇ ଆସିଲୁ, ମୁଁ ଏଠି ଜୋତା ପିନ୍ଧିକି ଅଛି। ଓଦା ହେଇଗଲେ ସେ। କଣ କରୁଛନ୍ତି ୟାର? ନାଇଁ, ଏଇଟା ନାଇଁ, ଭଲ ବାଲା ମିଳେ ମ, ଭଲ ବାଲା ଆସେ। ଫାଙ୍କା ଯୋଉଠି ଥାଏ ସେଇଠିକି ବହୁତ ଭଲ ଭଲ ଅର୍ଡର ଆସେ। ଏ ସେଇଠି ଭଲ ଅଛି। ଏଇଟା ଚେକ୍। ନା, ଏଇଟା ପଥରଟା। ମୁଁ ଯେତେ ଟ୍ରାଏ କଲି ୟାର, ଓଦା ହେଇଗଲା। ଇଏ ମମିର ଚପଲ ଉଠି ଖସିଗଲା। Good, good one, good, good catch mummy. କଣଟା चला जाता है समुद्र के पानी में। ତାକୁ ନେଇକି ପାଖରେ ଏତେ ପାଖରେ ରଖିଥିଲ ତ। ଖେଳ ସମୁଦ୍ର ସେ ବାଲି ଖେଳ।
କିଛି ନା
ଏ ସନସ୍କ୍ରିନ୍ ପୁରା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଠି ଗୋଟେ ଜିନିଷ। ଇଧର ମମି, ଓ ମମିର ଜୋତାରେ ବାଲି ଲାଗିଗଲା। ଏ କିସ କିସ?
ଏତେ ଲୋକ ଦେଖୁଛ।
ୟାକୁ ଏଇଥିରୁ।
ସି ବିଚ୍ର ସୁନ୍ଦରତା, ୱାଓ, ନାଇସ୍। ଏଇଟା ମୋତେ ବହୁତ ଭଲ ଲାଗିଲା, ବଟ୍ ମାନେ ଜିନିଷ ପ୍ରାଇସ୍ ବହୁତ ରେଟ୍ରେ ଭାଇ। ଆଉ BTS lover pain ସହିତ ଖାତା ବି ପାଇଯିବ।
ଆଉ ଛୋଟ ଦେବ।
କଣ ରେଟ୍?
Nice, nice, nice.
200 ଟଙ୍କା।
200?
ନାଇସ୍।
କଣ ଦେବ କହୁନ? ଏଇ ଗୋଟାକୁ 10 ଟଙ୍କା। କେତେ ଟଙ୍କା ଦେବ କହୁନ ମା?
200 ଟଙ୍କା ହେଲେ ଆମେ ରେଟ୍ କରିପାରିବୁ।
କେତେ ଟଙ୍କା କହୁନ, ମୁଁ ଦେଇଦେବ।
ଇଏ ହେଉଛି ପୁରା ପୁରୀର ଗଳି, ଆଉ ଆମେ ସେ ଗଳିରେ ଏବେ ଯାଉଛୁ ଫିଲହାଲ। ନାଇସ୍। ଅଲଗା ପ୍ରକାର। କିଏ କୋଉଠି ଆଶୀର୍ବାଦ ଦଉଛନ୍ତି, କିଏ କୋଉଠି ଆଶୀର୍ବାଦ ଦଉଛନ୍ତି, କିଏ ଆଶୀର୍ବାଦ ନଉଛନ୍ତି। ପୁରୀର ସୁନ୍ଦର ତାଜ ରେସିଡେନ୍ସି। मस्त थक गई। चलते चलते यार ଟିକେ ଆଉ ଟିକେ ମାନେ ସପୋଜ ଧର ଏଇନା ବରଫ ପଡ଼ନ୍ତା, ଏତେ ବଢ଼ିଆ ହୁଅନ୍ତାନି?
ଏବେ କଣ ଗରମ ଲାଗୁଛି ପୁରୀରେ? ପୁରୀ କେବେ ଗରମ।
ସବୁ ପ୍ରକାର ଡ୍ରାଏ ବଗେରା ଖାଲି ଅଲଗା ଇଏ ସବୁ। ଫ୍ରୁଟ୍ ନେଇକି ଏଭ୍ରିଥିଙ୍ଗ they have.
ଟାଙ୍କିରୁ ଆସିଥିବା ପିଙ୍କୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ପୁରା ଗହଳି ଛୁଟିଲା ଏବେ।
ଭୁବନେଶ୍ୱର।
ହାଇ ଗାଇସ୍, ହାଇ। ଟାଇମ୍ କେତେଟା ହେଲା?
2ଟା 5।
2ଟା 5 ହେଲା। ମାନେ ଆମେ ଲିଟରାଲି ରାତି 9ଟାରୁ ଲାଇନରେ ଲାଗିଥିଲୁ କେବଳ ଦର୍ଶନ ପାଇଁକା। ଓକେ, ଆଉ ଏବେ 2ଟାରେ ସରିଲା। ମାନେ ଏତେ ଗହଳି ହେଲା, 9ଟାରୁ 2ଟା ଲାଇନରେ ଲାଗିଲା ପରେ, 2ଟା ଝଗଡ଼ା ହେଇସାରିଲା ପରେ ତାପରେ ଫାଇନାଲି ଦର୍ଶନ ସରିଲା। ମାନେ ହାଲତ ଖରାପ ଅଲଗା ପ୍ରକାର, ପୁରା ଥଣ୍ଡା ଜୋରସେ ଲାଗିଲାଣି। ଦେନ୍ ଆଜି ଯେହେତୁ ମାନେ ଥିଲା କ'ଣ ନା ଏକା କ'ଣ ଥିଲା, ଏକାଦଶୀ ଥିଲା, ବଡ଼ ଏକାଦଶୀ ଥିଲା, ତ ସେଠି ମାନେ ମନ୍ଦିରରେ ମହାଦୀପ ଉଠୁଛି। ମୁଁ ଦେଖେଇ ଦଉଛି ବ୍ୟାକ୍ କରିକି। ଦେଖ, ମହାଦୀପ ସେଠି ଉଠିଛି। ଆଜି ଯେହେତୁ ମାଘ ମାସ ବଡ଼ ଏକାଦଶୀ, ତ ସେଇଥିପାଇଁ ଏତେ ଗହଳି। ବାପରେ, ଏବେ ପର୍ଯ୍ୟନ୍ତ ବି ଲୋକମାନେ ଚାଲିଛି। ଏମିତି ଲାଗୁନି ଯେ ନାଇଁ ହଉଛି କେବଳ ଏବେ ମାନେ ସନ୍ଧ୍ୟା ଟାଇମ୍ କିଛି ନାହିଁ, ରାତି 2ଟା ପରେ ହେଲାଣି। ଲିଟରାଲି ପୁରା ଅଲଗା ପ୍ରକାର ଗହଳି, ପୁରା ମାହୋଲ ପୁରା ଅଲଗା ପ୍ରକାର, ଖଚା ଖଚ। ମୁଁ ଲିଟରାଲି କେବେ ଏମିତିଆ ଗହଳି ଦେଖିନଥିଲି।